You are watching ABS News Bulletin.
ବର୍ତ୍ତମାନ ମୁଁ ଅଛି ବୌଦ୍ଧ ଜିଲ୍ଲାର କୌଣସି ଉପାନ୍ତର ଅଞ୍ଚଳ ନୁହେଁ, ଯାହାକି ବୌଦ୍ଧ ସଦର ମହକୁମା, ଜିଲ୍ଲାର ସଦର ମହକୁମାର ମାତ୍ର 5 କିଲୋମିଟର ଦୂରତା ହେବ, ଯାହାକି ହରଭଙ୍ଗା ବ୍ଲକର ବାମୁଣ୍ଡା ପଞ୍ଚାୟତର ଗାଁରେ ଗୋଟେ ପୋଖରୀ ଅଛି। ସେଇଠି 14 CFC ଫଣ୍ଡରେ 1,50,000 ଅଟକଳର ଗୋଟେ କାମ ହେଇଛି, ଯାହାକି ଆର୍ଥିକ ବର୍ଷ 2019-20ରେ।
ପାହାଚ ଓ ଲୁଗା ବଦଳା ଗୃହକୁ ନେଇ ଦୁର୍ନୀତିର ଅଭିଯୋଗ। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ହରଭଙ୍ଗା ବ୍ଲକର ବାମଣ୍ଡା ଗାଁ। ସେଠାରେ ଥିବା ବନ୍ଧଲି ପୋଖରୀରେ 2019-20 14 ସିଏଫ୍ସିର 1,50,000 ଟଙ୍କା ଅନୁଦାନର ଗୋଟିଏ ପାହାଚ ସହ ଲୁଗା ବଦଳା ଗୃହ ନିର୍ମାଣ ହେବାର ଥିଲା। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ସହ ଆଜି ପର୍ଯ୍ୟନ୍ତ ଲୁଗା ବଦଳା ଗୃହ ନିର୍ମାଣ ହୋଇପାରିନାହିଁ। ଏ ବିଷୟରେ ଆମ ପ୍ରତିନିଧି ମତାମତ ନେବା ପାଇଁ ବାମଣ୍ଡା ପଞ୍ଚାୟତ ଇଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଇଓ କହିଥିଲେ, ଆଉ ଗୋଟେ ପାହାଚ ନିର୍ମାଣ ହେବ ଏବଂ ସେଠାରେ ଲୁଗା ବଦଳା ଗୃହ ତିଆରି ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ବିଲ୍ କେମିତି ହେଲା ଏବଂ ଯେଉଁ ଉଦ୍ଦେଶ୍ୟରେ କାମ ହେବାର କଥା ତାହା କାହିଁକି ହୋଇପାରୁନାହିଁ? ମହିଳାମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି।
ଆଜ୍ଞା ଦେଖନ୍ତୁ, ବାମଣ୍ଡା ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବାମଣ୍ଡା ଗ୍ରାମରେ ବହୁତ ଦୁର୍ନୀତି କାମ ଏବେ ଚରମ ସୀମା ପଶିଛି। ଦେଖନ୍ତୁ ଆଜ୍ଞା, ଆମ ସାମ୍ନାରେ ଦେଖୁଛୁ ଏକ ଗାଁରେ ଗାଧୋଉଥିବା ଲୋକଙ୍କ ବନ୍ଧରେ ଗୋଟେ କେମିତି ଦୁର୍ନୀତି ହେଇଛି। ଗୋଟେ ଏଠି କୌଣସି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ସବୁ କାମ ଡିପାର୍ଟମେଣ୍ଟ ଜେଇ ଭିଏଲ୍ଓ ସମ୍ପୃକ୍ତ ରହନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା 1.5 ଲକ୍ଷ ଟଙ୍କାର କାମ ହେଇଛି। ଗୋଟେ ସାଧାରଣ ପାଉଚ, ତାର ଲଜ୍ଜା ନିବାରଣ ହେବା କଥା ହେଇନାହିଁ, କିନ୍ତୁ ତାର କାମ ସମ୍ପୂର୍ଣ୍ଣ ନ ହେଇ ମଧ୍ୟ କେମିତି ତାର ବିଲ୍ ହେଉଛି, ତାହା ମୁଁ ପ୍ରଶାସନକୁ କ୍ୱେଶ୍ଚନ୍ କରୁଛି ଏବଂ ମୁଁ ଅନୁରୋଧ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ଏଇଟା ଆମ ବନ୍ଧଲି ପୋଖରୀ। ଏ ପୋଖରୀରେ 1.5 ଲକ୍ଷ ଟଙ୍କାର ପାହାଚ ଏବଂ ଲଜ୍ଜା ନିବାରଣ ପାଇଁ ଗୃହ ବିଲ୍ ହେଇଛି। ବର୍ତ୍ତମାନ ସୁଦ୍ଧା ପାହାଚ ହେଇଛି ସତ କଥା, କିନ୍ତୁ ଲଜ୍ଜା ନିବାରଣ ପାଇଁ କୌଣସି ଗୃହ ବର୍ତ୍ତମାନ ସୁଦ୍ଧା ନାହିଁ।
ଗୃହ ନାହିଁ, ଲଜ୍ଜା ପାଇଁ ଗୋଟେ ବାଉଣ୍ଡରୀ ହେବା କଥା।
ବାଉଣ୍ଡରୀ ହେବା କଥା, ସେ ବାଉଣ୍ଡରୀ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ଏଇଟା ଦୀର୍ଘ ବର୍ଷେ ହେବ କାମଟା ପଡ଼ି ରହିଛି। ଆଉ ଶୁଣିବାକୁ ମିଳୁଛି ତାର ବିଲ୍ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି।
ଯେଉଁ ପ୍ରଶାସନ ମହିଳାଙ୍କ ଲଜ୍ଜା ନିବାରଣ ପାଇଁ ଘର ଖଣ୍ଡେ ତିଆରି କରିପାରୁନି, ଦୁର୍ନୀତିର ବଶବର୍ତ୍ତୀ ହେଉଛି, ତାକୁ ଆଉ ଜନସାଧାରଣ କାହିଁକି ବିଶ୍ୱାସ କରିବେ? ଏଠାରେ ସରକାରୀ ନିୟମ ଉଲ୍ଲଂଘନ ଓ ଅନିୟମିତତା ହେଉଥିବାରୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉଚିତ ତଦନ୍ତ ପାଇଁ ଦାବି କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.